କଳାହାଣ୍ଡି ବଜାସାଲ ନୃତ୍ୟରେ ଦୁଲୁକିବ ଦିଲ୍ଲୀ ରାଜପଥ। ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିବ ଓଡ଼ିଶା ଝଲକ। ପ୍ୟାରେଡ୍ରେ ଭାଗ ନେବେ ଭବାନୀପାଟଣା ପ୍ରତିଭା ଅନୁଷ୍ଠାନ। ପ୍ରଦର୍ଶିତ ହେବ ଓଡ଼ିଶା କଳା ସଂସ୍କୃତି। 2021 ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥ ପ୍ୟାରେଡ୍ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବ ଭବାନୀପାଟଣା ପ୍ରତିଭା ଅନୁଷ୍ଠାନ। କେନ୍ଦ୍ର ସଂସ୍କୃତି ବିଭାଗ ଅଧୀନ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ପୂର୍ବ ଭାରତର ଏକମାତ୍ର ଦଳ ଭାବେ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେବ। ପରିବେଷଣ କରିବ ବଜାସାଲ ନୃତ୍ୟ। ପ୍ରତିରକ୍ଷା ମନ୍ତ୍ରାଳୟ ତତ୍ତ୍ୱାବଧାନରେ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଆସନ୍ତା 3 ତାରିଖ ଦିନ 80 ଜଣିଆ ନୃତ୍ୟ ଦଳ କଳାକାର ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ତ ଆମେ ଏବେ ଜାନୁଆରୀ 26 କାଜେ ଆମେ ଏଇଟା ସବୁ ଆମ ପ୍ରିପାରେସନ୍ କରୁଛୁଁ, ବୋଲେ କୋଭିଡ଼ ଗାଇଡ଼ଲାଇନ୍କେ ମାନିକିନା କରୁଛୁ। ତ ଆମର ଏନେ ବହୁତ ସିନିୟର ଅଛନ୍, ମୋନୁ ଜୁନିୟର ମାନେ ବି ଅଛନ୍। ଆମେ ବହୁତ ବହୁତ ବୋଲେ ବହୁତ ମେହନତ କରୁଛୁ ଏଇଟାକେ। ତ ଆମେ ଏବେ ଦିଲ୍ଲୀ ଯିମୁ, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତ ଆମେ ଆଶା କରୁଛୁ ଯେ ଆମକେ ବୋଲେ ଆମ ଡ୍ୟାନ୍ସ ସବୁ ଲୋକ ପସନ୍ଦ କରନ୍, ଆମର ଓଡ଼ିଶାକେ ଆଉ ଭଲ୍ ବୋଲନ୍। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମର କଳାହାଣ୍ଡିରୁ ଏଇଟା ଆମ ଟିମ୍ ଯାଉଛେ, ତ ଆମକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି।
ଏଇଟା ଆମେ ଦିଲ୍ଲୀରେ ପରଫର୍ମାନ୍ସ କରିବୁ ରାଜପଥରେ 26 ଜାନୁଆରୀ ଲାଗି। ସେଥିଲାଗି ସବୁ ପ୍ରିପାରେସନ୍ ଚାଲିଛେ। ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ 80ଟା ଆର୍ଟିଷ୍ଟକେ ନେଇକରି ପରଫର୍ମାନ୍ସ କରାହେବା। ସବୁ ନୂଆ ଆର୍ଟିଷ୍ଟ ମାନେ ଆସିଛନ୍, ସେମାନକେ ବି ଶିଖା ହେବା ଆଉ ଶିଖା ହଉଛେ ବି, ଆଉ ବହୁତ ଭଲ୍ ବି କରୁଛନ୍। ଆଶା କରୁଛେ ଆମେ ସେନେ ବହୁତ ଭଲ୍ ପରଫର୍ମାନ୍ସ ଦେବେ ଆଉ ସମସ୍ତେ ଖୁସି ଅନୁଭବ କରିବେ।
ବର୍ତ୍ତମାନ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜାରି ରହିଛି କଳାକାରଙ୍କ ଅଭ୍ୟାସ। ପୂର୍ବ ଭାରତର ଏକମାତ୍ର ଦଳ ଭାବେ କଳାହାଣ୍ଡିର ବଜାସାଲ ମନୋନୀତ ହୋଇଥିବାରୁ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି କହିବା ସହ କଳାକାରମାନେ ଦିନରାତି ଏକ କରି ଅଭ୍ୟାସ କରୁଛନ୍ତି।
ଏଟା ହଉଛି ଗୋଟେ ଆମର ଗର୍ବର ବୋଲେ ଜିନିଷ ଗୋଟେ, ଯେନ୍ଟାକି ଆମେ ଆଗରୁ ଆମର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଯେନ୍ଟାକି ଘୁମରାକେ ନେଇକରି 180 ଜଣକେ ନେଇକରି ରାଜପଥରେ ପରିବେଷଣ କରିଥିଲା, ସେଟା ଖାଲି ପୁଅମାନେ ଯାଉଥିଲେ। ଏଇଥର ଆମର ହେଉଛି ଆମେ ଝିଅମାନକେ ନେଇକରି ଯାଉଛୁଁ, ଯେନ୍ଟାକି ଆମେ ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର ଆମକେ ଚୟନ କରିଛେ। ଚୟନ କଲା ପରେ ଆମକେ ବହୁତ ଖୁସି ଲାଗଲା ଯେ ଗୋଟେ ଆମର ଗୋଟେ ଆର୍ଟ ଫର୍ମ ଗୋଟେ ଯାଇକରି ଦିଲ୍ଲୀ ରାଜପଥରେ ପରିବେଷଣ କରବା, ଆର୍ ସେଥିଲାଗି ଆମକେ ବହୁତ ଖୁସି ଲାଗୁଛି।
ଏଇଠୁ 80 ଜଣ କଳାକାର ସେଠି ଭାଗ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ବହୁତ ଖୁସି ଅଛୁ ଆଉ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏଡ଼େ ବଡ଼ ଗୋଟେ ଆମକୁ ସୁଯୋଗ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାର ବଜାସାଲ ନୃତ୍ୟକୁ ସେଠି ପରିବେଷଣ କରିବା ପାଇଁ। ଆମେ ଏଠୁ ଚିନ୍ତା କରୁଛୁ ଆମର କଳା ସଂସ୍କୃତି କେତେ ଉଚ୍ଚ କୋଟିର, କେତେ ତାର ମାନ ରହୁଛି। ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଆଉ ବହୁତ ଗର୍ବିତ ଅଛୁ।
26 ଜାନୁଆରୀ ପ୍ୟାରେଡ୍ କାର୍ଯ୍ୟକ୍ରମ ପାଇଁ କଳାହାଣ୍ଡି ଜିଲ୍ଲାର ପ୍ରତିଭା ଅନୁଷ୍ଠାନକୁ ଚୟନ କରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା ସହ ଦଳ ନିଜର ବେଷ୍ଟ ପରଫର୍ମାନ୍ସ ଦେବ ବୋଲି ଆଶା ରଖିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।